ଆଉ ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏନେଇ ଗାଁଠୁ ସହର ଯାଏଁ ସବୁଠି ଉଲ୍ଲାସର ମାହୋଲ। ଆସନ୍ତା କାଲି ଅର୍ଥାତ୍ 8 ତାରିଖ ରବିବାର ଗଣପର୍ବ ନୂଆଁଖାଇ ପାଳନ ପାଇଁ ଦୋକାନ ବଜାରରେ ରହେ ଭିଡ଼। ଲୋକେ ନୂଆ ପୋଷାକ, ଅନ୍ୟ ସାମଗ୍ରୀ କିଣାକିଣି କରି ନୂଆଖାଇର ପବିତ୍ର ଲଗ୍ନକୁ ଅପେକ୍ଷା କରିଛନ୍ତି। ମହିଳାମାନେ ଘର ଲିପପୋଛା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସଜାଇ ରଖିବାରେ ଲାଗିପଡ଼ିଛନ୍ତି। ଦୂରଦୂରାନ୍ତରେ ରହୁଥିବା ପରିବାର ସଦସ୍ୟ ଘରେ ପହଞ୍ଚି ସାରିଲେଣି। ଏହି ପର୍ବରେ ଚାଷୀ ନୂଆ ଫସଲର ପ୍ରଥମ ଶସ୍ୟକୁ ଇଷ୍ଟ ଦେବାଦେବୀଙ୍କୁ ଭୋଗ ଲଗାଇ ନୂତନ ଭୋଗ ଗ୍ରହଣ କରିଥାନ୍ତି। ଭାଇଚାରାର ପର୍ବ ନୂଆଁଖାଇ। ଏହି ପର୍ବ ଦ୍ୱାରା ରାଗ, ରୋଷ, ଅଭିମାନ ଛାଡ଼ି ଘର ପରିବାର ସମସ୍ତେ ଏକାଠି ବସି ନୂଆ ଖାଇଥାନ୍ତି।
ନୂଆଁଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ। ନୂଆଖାଇରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ମୋ ନାଁ ହେଉଛି ସଦନ କୁମାର ତିୱାରୀ, କୋମନା ପୂର୍ବତନ ସରପଞ୍ଚ। ଏ ନୂଆଁଖାଇ ଗୋଟେ ଏମିତି ତିହାର ଆମର, ଯେନ୍ଟାକି ଆମର ଭିତରେ ଗୋଟେ ପରସ୍ପର ସମସ୍ତଙ୍କ ସ୍ନେହ ବା ବାଣ୍ଟସି। ଯେନ୍ଟା ଲୋକମାନେ ନୂଆଁଖାଇ ତିହାରଟାକେ ମୁଖ୍ୟ ତିହାର ଭାବିଛନ୍। ବର୍ଷକେ ଥରେ ହେସି ଏଇଟା, ଭାଦ୍ର ମାସର ଶୁକ୍ଳ ପକ୍ଷ ଋଷି ପଞ୍ଚମୀ ଦିନ ଏଇଟା ହେସି। ଆର୍ ଏ ତିହାରନେ ଆମର ଏ ଅଞ୍ଚଳର ଜନସାଧାରଣ ଯେନ୍ ଜାନ୍ ବି ଥିଲେ, ଅନ୍ୟାନ୍ୟ ରାଜ୍ୟନେ ଯାଇଥିଲେ, ପରସ୍ପର ସମସ୍ତେ ମିଳିଥିକରି ଆଜକେ ନିଜର ଘରମାନକେ ସେମାନେ ନୂଆ ନବାନ୍ନ ଭକ୍ଷଣ କରସନ୍, ଯେନ୍ଟାକି ପଞ୍ଚମୀ ଦିନେ। ତାର ଆଗନୁ 5-7 ଦିନ ଆଗରୁ ଘରନୁ ଲିପା ପୋଛା, ଘରକେ ସୌନ୍ଦର୍ଯ୍ୟକରଣ କରବାର, ସମସ୍ତେ ନୂଆ ନୂଆ ବସ୍ତ୍ର କିଣିକରି ସମସ୍ତେ ଏମିତି ତାଙ୍କର ଗୋଟେ ସଦ୍ଭାବନା, ସମସ୍ତେ ଆସି ସମସ୍ତେ ଏକତ୍ରିତ କରି ନୂଆଁଖାଇ ପର୍ବକେ ମୁଖ୍ୟ ପର୍ବ ଭାଗ୍ୟ ସେମାନେ ନୂଆଁଖାଇ ପର୍ବଟା ପାଳନ କରସନ୍। ଆର୍ ଆପଣ ଦେଖୁଥିବେ, ଏବେ ବସ୍ ମଟର ସବୁ ଜାଗାନେ ଆମର ଅଞ୍ଚଳ ଯେନ୍ ଅନ୍ୟାନ୍ୟ ଅଞ୍ଚଳ ଯେନ୍ମାନେ ଯାଇଛନ୍ ତାଙ୍କର ପେଟ ପୋଷଣ ଲାଗି, ସେମାନେ ସବୁ ଆଜି ଫେରୁଛନ୍ ନିଜର ଘରେ, ନିଜର ଗାଁ ମାଟିନେ। ନିଜର ଇଷ୍ଟ ଦେବୀ ଯେନ୍ଟା ଗାଁର ଇଷ୍ଟ ଦେବୀ ମାନେ ଅଛନ୍, ତାଙ୍କେ ମୁଖ୍ୟତଃ ଭୋଗ ଲଗେଇକରି ଋଷି ପଞ୍ଚମୀ ଦିନ ନୂଆଁଖାଇ ପର୍ବଟା ଆମେ ପାଳନ କରସୁଁ। ଏଇଟା ଦ୍ୱାରା ସମସ୍ତଙ୍କ ମନରେ ଗୋଟେ ପ୍ରେମ ଭାବନା, ସ୍ନେହ ଭାବନା, ଆନ୍ତରିକ ଭାବନାଟା ଆସି ସମସ୍ତେ ଗୋଟେ ମିଳିତ ଆକାରରେ ନିଜର ଭିତରେ ଯାହା ବି ଶତ୍ରୁତା ଥାଉ, ଭେଦଭାବ ଥାଉ, ସବୁକେ ଆମେ ଭୁଲିକରି ଆମେ ସେଦିନ ସମସ୍ତେ ଏକତ୍ରିତ କରି ନୂଆ ଖାଇସୁଁ।
ଆମର୍ ନୂଆଖାଇଟା ହଉଛେ ସବକରୁ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ, ସବକରୁ ବଡ଼୍ ତିହାରେ। ଏଠାନେ ଆମର୍ ଘରର୍ ଲୋକ୍ ଯେତେ ଦୂରେ ବି ଥିଲେ ସମସ୍ତେ ଘରକେ ଆସନ୍ ଆଉ ସମସ୍ତେ ମିଶିକରି ଏକାଠି ନୂଆଁଖାଇ ପାଳନ କରସନ୍। ଇଥି ଆମର୍ ଭାଇଚାରା, ବନ୍ଧୁତ୍ୱର ତାମାନେ ମିଲନ ହେସି, ପ୍ରକାଶ ହେସି। ଯେ ଯେତେ ଦୂରେ ଥାଉଁ ଆସନ୍, ସମସ୍ତେ ଏକାଠି ବସିକିନା ପ୍ରଥମେ ତ ଆମର୍ ଘରର ଦେବୀ ଦେବତା, ପିତୃପିତାଙ୍କୁ ପୂଜା କରସନ୍। ତାପରେ ଲକ୍ଷ୍ମୀଙ୍କୁ ପୂଜା କରିକରି ନବାନ୍ନ ଚଢ଼େଇ କରି ସମସ୍ତେ ଏକାଠି ବସିକରି ନୂଆ ଖାଏସନ୍। ତାର୍ ପରର୍ ସମୟରେ ଆମର୍ ନୂଆଁଖାଇ ଭେଟ୍ ଘାଟ ଆରମ୍ଭ ହେସି। ସମସ୍ତେ ବଡ଼ମାନଙ୍କୁ ଜୁହାର କରସନ୍, ବଡ଼ମାନେ ସମସ୍ତେ ଛୋଟମାନଙ୍କୁ ଆଶୀର୍ବାଦ ଦେସନ୍। ଏହିପରି ଭାବରେ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆପାରି ପାଲିତ ହେସି।
ଆମର ପଶ୍ଚିମ ଓଡ଼ିଶାର ନୂଆଁଖାଇ ଗୋଟେ ଗଣପର୍ବ। ଆଉ ଏଇ ଗଣପର୍ବରେ ଆମର ପୁଅ, ଝିଅ, ବାପ, ମା' ବାହାରେ ଯାହା ବି ରହୁଛନ୍ତି, ସବୁ ଗାଁକୁ ଫେରୁଛନ୍ତି। କିଏ ଛତିଶଗଡ଼ରୁ ଫେରୁଛି, କିଏ ମଧ୍ୟପ୍ରଦେଶରୁ ଫେରୁଛି, ବିଭିନ୍ନ ଷ୍ଟେଟ୍ ମାନଙ୍କରେ ଯେଉଁ ଚାକିରି କରୁଛନ୍ତି କି ସେଠି କମ୍ପାନୀରେ କାମ କରି ସମସ୍ତେ ଆସୁଛନ୍ତି। ଆଉ ଏଇଟା ଆମ ଇଷ୍ଟଦେବୀଙ୍କୁ ଭୋଗ ଲାଗେ, ଜଗନ୍ନାଥ ମନ୍ଦିରରେ ଭୋଗ ଲାଗେ। ଆଉ ନୂଆଁଖାଇ ପର୍ବଟା ସମସ୍ତେ ମିଶିକି ପାଳନ କରୁ।